ଆଜି ସରୁଛି ମାଟ୍ରିକ ପରୀକ୍ଷା। ଫେବୃଆରୀ 20ରୁ ଆରମ୍ଭ ହୋଇଥିବା ପରୀକ୍ଷା ଆଜି ଶେଷ ହେଉଛି। ତେବେ ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ରାଜ୍ୟର 5,62,479 ପରୀକ୍ଷାର୍ଥୀ 3047 କେନ୍ଦ୍ରରେ ଦେଉଥିଲେ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ପ୍ରଥମ ଥର ପାଇଁ ଏହି ପରୀକ୍ଷାରେ ଏଆଇ ବ୍ୟବହାର କରାଯାଇଛି। Bibhuti Sahu, senior legal reporter, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, ଆଜି ସରୁଛି ମାଟ୍ରିକ ପରୀକ୍ଷା।
ଦେଖନ୍ତୁ ପ୍ରିୟଙ୍କା, ମାଟ୍ରିକ ପରୀକ୍ଷା ଆଉ କିଛି ସମୟ ମଧ୍ୟରେ ସରୁଛି, ଆଉ 5 ମିନିଟର ଅପେକ୍ଷା। ଏବଂ ଶେଷ ମୁହୂର୍ତ୍ତରେ ଆମେ ଦେଖିବାକୁ ଚାହିଁବୁ ଯାହା ବିଏସ୍ସି ଓଡ଼ିଶାର କମାଣ୍ଡ କଣ୍ଟ୍ରୋଲ ରୁମ୍। ଏବଂ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଆପଣ ଦେଖନ୍ତୁ, ଯେତେ ସବୁ LCD ଲାଗିଛି ବିଭିନ୍ନ କେନ୍ଦ୍ରର ପରୀକ୍ଷା କେନ୍ଦ୍ର। ଏବଂ ମୁଁ କହିବି କ୍ଲୋଜ୍ରେ ଦେଖେଇବେ ଯେଉଁଭଳି ଭାବରେ ପରୀକ୍ଷା ହଲ୍ରେ ପିଲାମାନେ ଅଛନ୍ତି। ସାରା ରାଜ୍ୟରେ ପରୀକ୍ଷା ଆସୁଛି ଏବଂ ତା ସହିତ ଯେଉଁଠି କିଛି ପ୍ରକାର କୌଣସି ପ୍ରକାର ଇଲିଗାଲ ବା ମାଲପ୍ରାକ୍ଟିସର କାମ ହେଉଛି, ସେଠି ସିଧାସଳଖ ସେ ଇନଫର୍ମେସନ୍ ଏ ସ୍କ୍ରିନ୍ରେ ଆସୁଛି। ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ ସକ୍ସେସ୍, କଂଗ୍ରାଚୁଲେଟ୍ କରିବି ଆପଣଙ୍କୁ। ପ୍ରଥମ ଥର ପାଇଁ ଦେଶରେ ଏଆଇ ବ୍ୟବସ୍ଥା କରିଛନ୍ତି ଆପଣ ଏବଂ କେମିତି ଦେଖୁଛନ୍ତି ପରୀକ୍ଷା ସରିଲା?
ଦେଖନ୍ତୁ, ଆମେ ସବୁ କେନ୍ଦ୍ରକୁ ଦେଖିପାରୁଛୁ, ଆମର CC କ୍ୟାମେରାରେ ଏଠି ଦେଖିପାରୁଛୁ। ଯାହା ବି ପରୀକ୍ଷାରେ ତ୍ରୁଟି ବିଚ୍ୟୁତି ଟିକେ ଆମର ଇନଭିଜିଲେଟରଙ୍କର ଆମର ଷ୍ଟ୍ରିକ୍ଟଲି ଆମ ରୁଲକୁ ମାନିକି ଚଳାଇବାରେ, ପରିଚାଳିତ କରିବାରେ ତାକୁ ଆମେ ସାଙ୍ଗେ ସାଙ୍ଗେ ସୁଧାର ଦେଉଛୁ। ପିଲାମାନଙ୍କ ଭିତରେ ଟିକେ ବି ଯେଉଁ ଚପଳାମି ଅଛି, ସେ ବି ଆମେ ତାକୁ, ଯେହେତୁ ପରୀକ୍ଷା, ତାକୁ ଆମେ ସେ ତ୍ରୁଟିକୁ ଆମେ ସୁଧାର ଦେଉଛୁ। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ପରୀକ୍ଷା ଆପଣ ଦେଖୁଛନ୍ତି, ସବୁ ସେଣ୍ଟରରେ ଚାଲିଛି।
ଇନଫର୍ମେସନ ଗୁଡ଼ା କେମିତି ଆସୁଛି? ଆମେ ତ ଦେଖୁଛୁ।
ଦେଖନ୍ତୁ, ଆମେ ଡାଇରେକ୍ଟଲି ଆପଣ ଦେଖୁଛନ୍ତି, ଆମେ ଡାଇରେକ୍ଟଲି ଦେଖିପାରୁଛୁ, ସବୁ ସେଣ୍ଟରକୁ ଦେଖିପାରୁଛୁ, ସେମାନଙ୍କର ଆକ୍ଟିଭିଟି କ୍ଲାସ୍ ରୁମ୍ରେ କ'ଣ ଅଛି, ଏକ୍ଜାମିନେସନ୍ ହଲ୍ରେ ଦେଖିପାରୁଛୁ। ତ ଆମକୁ ଯେଉଁ ଆମେ ଇଣ୍ଡିକେଟର ଦେଇଥିଲୁ 9 ଆଉ 8 ଆଉ 9 ଇଣ୍ଡିକେଟର୍ସ, ସେଠି ଭାୟୋଲେସନ୍ ହେଲା ମାନେ ତ ଏଆଇ ଆମକୁ କହିଦେଉଛି। ତା ସହିତ ଆମେ ଲାଇଭ୍ରେ ବି ଆମର ଯେଉଁ ମନିଟରିଂ ରୁମ୍ରେ, କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ଯେଉଁ ପିଲାମାନେ ବସିଛନ୍ତି, ସେମାନେ ଦେଖିଲେ ବି ଆମେ ଡାଇରେକ୍ଟଲି ତାଙ୍କ ସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟ ସହିତ ଫୋନ୍ କରୁଛୁ। ଆଉ ସେଣ୍ଟର ସୁପରିଟେଣ୍ଡେଣ୍ଟ ପାଖରେ ଯେହେତୁ ଫୋନ୍ଟି ଅଛି, ସେ ହଲ୍କୁ ଆସିଲା ପରେ ଆମେ ସେଇଟା ସଜାଡ଼ୁଛୁ।
କେତେ କମ୍ପ୍ୟୁଟର ଏକ୍ସପର୍ଟ ଆପଣଙ୍କ ଲାଗିଛନ୍ତି ଏଥିରେ?
ଆମର ଏଠି ଅଛି 32ଟା ଟେବୁଲ ହେଇଛି। 32ଟା ଟେବୁଲରେ 32 ଜଣ ପିଲା ଅଛନ୍ତି। ତା ସହିତ ଅଫିସର, ସିନିୟର ଅଫିସର ମାନେ ଏଇ 32 ଜଣ ପିଲାଙ୍କର ଦେଖିବା ପାଇଁ ବି ଆଉ 10 ଜଣ ଆମର ସିନିୟର ଅଫିସର ଅଛନ୍ତି, OAS officer, ସେମାନେ ଦେଖୁଛନ୍ତି ଏ 32 ଜଣ ପିଲା କେମିତି ମନିଟରିଂ କରୁଛନ୍ତି। ତାପରେ ଆମେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମୋ ସହିତ, ମୁଁ ବି ଅଛି, ଆମର କଣ୍ଟ୍ରୋଲର ଅଛନ୍ତି, ସେକ୍ରେଟାରୀ ବି ଅଛନ୍ତି, ଆମେ ସେମାନଙ୍କୁ ଦେଖୁଛୁ।
ଏଆଇର ପ୍ରଭାବ ଆଗାମୀ ଦିନରେ ରହିବ ବୋଲି କହିବ?
ମୁଁ ତ ଚାହିଁବି ପରୀକ୍ଷା ସ୍ୱଚ୍ଛରେ ହେଉ, କୌଣସି ପ୍ରକାର ଏଇ ଯେଉଁ ପ୍ରତିବନ୍ଧକ ସବୁ ବ୍ୟବସ୍ଥା କରାଯାଇଛି ନ ରହୁ। କିନ୍ତୁ ସେଇଭଳିଆ ଲେଭେଲକୁ ଆସିବା ପୂର୍ବରୁ ଆମକୁ ଏଇ ବ୍ୟବସ୍ଥା ଚାଲୁ ରହିଲେ ଭଲ। କିନ୍ତୁ ମୁଁ ଚାହିଁବି କୌଣସି ବ୍ୟବସ୍ଥା ନ ରହି ପିଲାମାନେ ଶୃଙ୍ଖଳିତ ଭାବରେ ଯାହା ନିୟମ କରାହେଇଛି, ଆମର ଇନଭିଜିଲେଟର ମାନେ ପିଲାମାନେ କରନ୍ତି। ଖାତା ଦେଖା ଆଜି ପରୀକ୍ଷା ତ ସରିବ, ସରାଯାଉ। ଆମେ ଟେଣ୍ଟାଟିଭଲି ରଖିଛୁ 15ରୁ ଖାତା ଦେଖା ଆରମ୍ଭ କରିବୁ।
ଖାତା ଦେଖା ବେଳେ ଏଆଇର ପ୍ରୟୋଗ କରିବେ?
ଖାତା ଦେଖାରେ ଏଆଇର ଆବଶ୍ୟକତା ନାହିଁ, କାରଣ ଖାତାରେ ଅଲଗା ସିଷ୍ଟମରେ ଖାତା ଦେଖା ହେଉଛି, ଚେକର ମେକର ବ୍ୟବସ୍ଥା ଅଛି, ସେଠି ଏଆଇର ଆବଶ୍ୟକତା ନାହିଁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ଏବଂ ମୁଁ କହିବି ପୁରା ଯାହା ପରିବେଶ ଆପଣ ଦେଖୁଛନ୍ତି, ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆମ ଦର୍ଶକମାନେ ଦେଖୁଛନ୍ତି କେବଳ କଳିଙ୍ଗ ଟିଭି ମାଧ୍ୟମରେ, ଯାହାକି କମାଣ୍ଡ କଣ୍ଟ୍ରୋଲ ରୁମ୍ ଏବଂ ଏଆଇ ଦ୍ୱାରା ପରିଚାଳିତ ହେଉଛି ସାରା ରାଜ୍ୟରେ ଏହି ପରୀକ୍ଷା, ଯେଉଁ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ ବୋର୍ଡ଼ ଆଜି ସମାପନ କରିବାକୁ ଯାଉଛି। ଏବଂ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଟିକିନିକି କରିକି ଦେଖୁଛନ୍ତି ଯେ କେମିତି ପରୀକ୍ଷା ହେବ, ବା ଯେଉଁଠି କୌଣସି ପ୍ରକାର ମାଲପ୍ରାକ୍ଟିସରେ କେହି ଲିପ୍ତ ହେଉଛନ୍ତି, ତୁରନ୍ତ ସେ ଇନଫର୍ମେସନ୍ ଆସୁଛି। ମୁଁ ସାରା ରାଜ୍ୟରୁ କଣ୍ଟ୍ରୋଲ କରୁଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଏବଂ ଇଏ ଆମେ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସିଧାସଳଖ ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁ ଦୃଶ୍ୟ କେବଳ କଳିଙ୍ଗ ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଇଲେ କିଭଳି ଭାବରେ
ଏ ପରୀକ୍ଷା ମାଟ୍ରିକ ପରୀକ୍ଷା। ଏବଂ ମାଟ୍ରିକ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଜଗିଥିଲା ଏଆଇ। ପ୍ରଥମ କରି ଭାରତରେ ଏ ଟେକ୍ନୋଲୋଜି ଓଡ଼ିଶାରେ ବ୍ୟବହାର କରାଯାଇଛି ଏବଂ ସଫଳତାର ସହିତ, ଶାନ୍ତି ଶୃଙ୍ଖଳାର ସହିତ ଆଜି ମାଟ୍ରିକ ପରୀକ୍ଷା ସରୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Superfast telecast partner Airtel 5G network, Odisha's best 5G network.